ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ ଛତୁ ପତ୍ର ପୋଡ଼ା। ସିଏ ପୁଣି ଗ୍ୟାସ୍ରେ। ସାଧାରଣତଃ ଚୁଲିରେ ପତ୍ରପୋଡ଼ା ହେଇଥାଏ, କିନ୍ତୁ ଆଜି ଗ୍ୟାସ୍ରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଛତୁ ନେଇଯାଇଛି, ଜିରା ସୋରିଷ ବଟା ନେଇଛି। ଜିରା ସୋରିଷ ବଟାରେ ସୋରିଷ ଭାଗ ଟିକେ କମ୍ ଦେବେ, ଜିରା ଭାଗ ଟିକେ ଅଧିକ ଦେବେ। କିଛି ଲଙ୍କାଗୁଣ୍ଡ, ଏହାପରେ କିଛି ହଳଦୀ, ସୋରିଷ ତେଲ ଆଉ କଞ୍ଚା ଲଙ୍କା ରସୁଣ ଛେଚିକି, ଲେମ୍ବୁ, ଲୁଣ, ଲଙ୍କା, ପିଆଜ ଏବଂ ଏହା ହେଲା କଖାରୁ ପତ୍ର। କଖାରୁ ପତ୍ରକୁ ଭଲସେ ଧୋଇଦେବେ, କିଛି କଅଁଳିଆ ପତ୍ର ଆଉ ବାନ୍ଧିବା ପାଇଁ କଦଳୀ ପଟୁକା। କଖାରୁ ପତ୍ରରେ ବାଲି ଅଂଶ ଥିବା ଯୋଗୁଁ ତାକୁ ଭଲସେ ଧୋଇଦେବେ, ଯେମିତି ବତୁରେଇକି ଧୋଇବେ, ଯେମିତି ବାଲି ଅଂଶ କିଛି ବି ନଥିବ। ଦେଖନ୍ତୁ ମୁଁ କିପରି ଏହା ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଯେଉଁ ବଡ଼ ବଡ଼ ପତ୍ର, ଯେଉଁଗୁଡ଼ା ଟିକେ ବୁଢ଼ାଳିଆ ପତ୍ର, ତାକୁ ଆଗ ପକାଇଦେବେ। ତାପରେ ଧୀରେ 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 କଅଁଳିଆ ପତ୍ର ଗୁଡ଼ାକ ପକାଇବେ। ଶେଷରେ ଯେଉଁ ପୁରା କଅଁଳିଆ ପତ୍ର ଯେଉଁଟା, ସେଇଟା ଶେଷରେ ପକାଇବେ। ଦେଖନ୍ତୁ ମୁଁ କିପରି ପରସ୍ତ ପରସ୍ତ କରିକି 3 ପରସ୍ତ ଦେଲି, ମୁଁ 4 ପରସ୍ତ ଦେବି। ଏହିପରି ଭାବରେ ଆପଣ ପତ୍ରକୁ ସଜେଇକି ରଖନ୍ତୁ। ହେଇଗଲା। ତାପରେ ଆମର ଛତୁରେ ମସଲା ପ୍ରସ୍ତୁତ କରିବା। ଛତୁରେ ମୁଁ ଜିରା ସୋରିଷ ବଟା ଯେଉଁ ରଖିଥିଲି, ଜିରା ସୋରିଷ ବଟା ବର୍ତ୍ତମାନ ପକାଇ ଦେଉଛି। କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏହାପରେ କିଛି ହଳଦୀ ଗୁଣ୍ଡ ଏଥିରେ ପକାଇବି। ହଳଦୀ ଗୁଣ୍ଡ ଦେଖିକି ଆପଣ ପକାଇବେ, ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆପଣଙ୍କ ହିସାବରେ ଦେଖିକି ପକାଇବେ। କଟା ଟମାଟୋ କିଛି ପକାଇ ଦେଉଛି, ଆପଣଙ୍କର କଟା ପିଆଜ ପକାଇ ଦେଉଛି। ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବେ। ଯଦି ବି ଲୁଣ କମ୍ ଥିବ ପଛରେ ଆପଣ ଦେଇପାରିବେ, କିନ୍ତୁ ଅତ୍ୟଧିକ ଲୁଣିଆ ହେଇଗଲେ ଭଲ ଲାଗିବନି। ତାପରେ ସୋରିଷ ତେଲ ଅଧ ଚାମଚ କି ଚାମଚ ଖଣ୍ଡେ ଆପଣ ପକାଇକି ତାକୁ ଭଲସେ ଗୋଳେଇ ଦେବେ। ଚାମଚରେ ଗୋଳେଇଲେ ଏତେ ଭଲସେ ଗୋଳେଇ ହୁଏନି। ଆମର ତ ଓଡ଼ିଆମାନଙ୍କର ହାତଟା ନିହାତି ନା, ହାତ ନ ଲାଗିଲେ କାମଟା ହେବନି। ତେଣୁକରି ମୁଁ ହାତରେ ତାକୁ ବହୁତ ଭଲସେ ଗୋଳେଇ ଦେଉଛି। ଦେଖିଲେ ମୋର ଛତୁ କେମିତି ଭଲସେ ଗୋଳେଇ ହେଇଗଲା। ବର୍ତ୍ତମାନ ମୁଁ ଏଇ ଯେଉଁ ପତ୍ର ଦେଇଥିଲି, ମୁଁ 3 ପରସ୍ତ ପତ୍ର ଦେଇଛି। ଆପଣ 3 ପରସ୍ତ 4 ପରସ୍ତ ଯାହା ବି ଦେଇପାରିବେ। ମୁଁ 3 ମାନେ 6ଟା ପତ୍ର ନେଇଥିଲି, ବୁଝିପାରୁଛନ୍ତି ତ? 3 ପରସ୍ତ ଦେଇଛି। ତା ମଝିରେ ଛତୁ ଗୁଡ଼ାକୁ ଯେଉଁ ଗୋଳେଇଥିଲି ତାକୁ ରଖିଦେଉଛି। ଆପଣ 3 ପରସ୍ତ 4 ପରସ୍ତ ଯେତିକି ଦେବେ ବି ଚଳିବ। ତା ଉପରେ ଛେଚା ହେଇଥିବା ରସୁଣ, ତାପରେ କାଟିଥିବା ଲଙ୍କା ଏବଂ ଲେମ୍ବୁକୁ ତାପରେ ଚିପୁଡ଼ି ଦେଉଛି। ଆଉ ସେଇ ଲେମ୍ବୁକୁ ମଧ୍ୟ ତା ଭିତରେ ରଖିକି ଦେଖନ୍ତୁ ମୁଁ କିପରି ବାନ୍ଧୁଛି। ଏକାଥରେ ବାନ୍ଧିବେନି, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପତ୍ର କରିକି ଆପଣ ବାନ୍ଧିବେ। ଦେଖନ୍ତୁ ବାନ୍ଧିବା ଷ୍ଟାଇଲଟା ଦେଖନ୍ତୁ, ଏହି ପ୍ରକାର ବାନ୍ଧିବେ। ଏକାଥରକେ ବାନ୍ଧିଦେଲେ କ'ଣ, ଯେତେବେଳେ ପୋଡ଼ି ହେଇଯିବ ନା, ସେ ଏକାଥରେ ଖସି ପଡ଼ିବ। କିନ୍ତୁ ଗୋଟିଏ ପରେ ଗୋଟିଏ ଯଦି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବାନ୍ଧିଥିବେ ପତ୍ରକୁ, ତାହେଲେ ସିଏ କେତେବେଳେ ବି ଖସିବନି। ଆମର ଭିତର ପତ୍ରଟା ପୁରା ଗୋଟା ହେଇକି ରହିଥିବ। ଦେଖନ୍ତୁ ମୁଁ କିପରି ପ୍ରକାର ବାନ୍ଧୁଛି। ଏଇଟା ହେଲା ଆପଣଙ୍କର ଛତୁ ବାନ୍ଧିବାର ଟ୍ରିକ୍। ଏକାଥରକେ ବାନ୍ଧିବେନି, ଗୋଟିଏ ପରେ ଗୋଟିଏ କରିକି ବାନ୍ଧିବେ। ତାପରେ ଯେଉଁ କଦଳୀ ପଟୁକା ନେଇଥିଲି, କଦଳୀ ଗଛର ଯେଉଁ ପଟୁକା ଆପଣ ଜାଣିଥିବେ, ସେଇଟାରେ ମୁଁ ତାକୁ ଭଲସେ ବାନ୍ଧି ନେବି। କଦଳୀ ପଟୁକାଟା ଏଇଥିପାଇଁ ବ୍ୟବହାର କରନ୍ତି ଯାହାକି ନିଆଁ ବାଜୁ ବାଜୁ ସାଙ୍ଗେ ସାଙ୍ଗେ ପୋଡ଼ିବନି। ଆପଣ ସୁତୁଲି କି ସୂତା ବ୍ୟବହାର କରିବେ, ନିଆଁ ବାଜୁ ବାଜୁ ତା ସାଙ୍ଗେ ସାଙ୍ଗେ ପୋଡ଼ି ଯାଇଥାଏ। କିନ୍ତୁ କଦଳୀ ପଟୁକାଟା ଜମାରୁ ସାଙ୍ଗେ ସାଙ୍ଗେ ପୋଡ଼ିବନି, କିଛିଟା ଟାଇମ୍ ଲାଗିବ। ଆଉ ସେଇଟା ଅଧିକ ଟାଇଟ୍ ହେଇଥାଏ, ଛିଣ୍ଡେନି ସହଜେ, ବୁଝିପାରୁଛନ୍ତି ତ? ତେଣୁକରି ମୁଁ କଦଳୀ ପଟୁକାର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି କଦଳୀ ପଟୁକା ନଥିବ, ଆପଣ ସୁତୁଲିର ବ୍ୟବହାର କରିପାରିବେ। ସମସ୍ତଙ୍କ ପାଖରେ ତ କଦଳୀ ପଟୁକାଟା ଉପଲବ୍ଧ ନଥାଏ ନା। କିନ୍ତୁ କଖାରୁ ପତ୍ର ଜାଗାରେ ଅନ୍ୟ କୌଣସି ପତ୍ର ବ୍ୟବହାର କଲେ ତା'ର ସେ ସ୍ୱାଦ ବିଲକୁଲ ବି ଆସିବନି। କଖାରୁ ପତ୍ରଟା କମ୍ପଲସରି, କଖାରୁ ପତ୍ରର ବ୍ୟବହାର ନିଶ୍ଚୟ ଆପଣ କରିବେ। 6ଟା ତ କଖାରୁ ପତ୍ର ଯେଉଁଠୁ ବି ଆପଣ କଲେକ୍ସନ୍ କରିପାରିବେ, ବୁଝିପାରୁଛନ୍ତି? ଦେଖନ୍ତୁ ଏଇ ପ୍ରକାର ବାନ୍ଧି ଦେଇକି ମୁଁ 10-15 ମିନିଟ୍ ରଖିଦେଉଛି, ଭଲରେ ଆମ ଛତୁଟା ଭଲସେ ମ୍ୟାରିନେଟ୍ ହେବ। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ 2ଟା ରୁଟି ସେକା ନେଇଛି, ବୁଝିପାରୁଛନ୍ତି ତ? 2ଟା ରୁଟି ସେକା ନେଇଛି। ତାପରେ ଗ୍ୟାସ୍ଟାକୁ ଅନ୍ କରିଦେବି। ଆପଣଙ୍କୁ କହିବି 2ଟାର ବ୍ୟବହାର ମୁଁ କ'ଣ ପାଇଁ କରିଛି, ଆପଣ ଦେଖନ୍ତୁ 2ଟା ଆମକୁ କେମିତି ସୁବିଧା କରୁଛି ପତ୍ର ପୋଡ଼ିବା ପାଇଁ। ଗ୍ୟାସ୍ଟାକୁ ଅନ୍ କରିଦେଲି। ବର୍ତ୍ତମାନ ଯେଉଁ ବାନ୍ଧିକି 15 ମିନିଟ୍ ଖଣ୍ଡେ ରଖିଥିଲି ତାକୁ ରଖିଦେଉଛି। ଗ୍ୟାସ୍ଟାକୁ ଅନ୍ କରିକି ଗ୍ୟାସ୍ଟା ଆମର ଚାଲୁଛି। ତାପରେ ମୁଁ କ'ଣ କରିବି, ଗୋଟେ ଢାଙ୍କୁଣୀ ବା ବେଲା ଟାଇପ୍ର ମୁଁ ତା ଉପରେ ଘୋଡ଼େଇ ଦେଉଛି। ଫଳତଃ ଏଇଥିପାଇଁ ମୁଁ ତା ଉପରେ ଘୋଡ଼ଉଛି, ଗାଁ ଗହଳିମାନଙ୍କରେ କ'ଣ କରନ୍ତି, ରଡ଼ ନିଆଁକୁ ଉପରେ ପକାଇ ଦିଅନ୍ତି। ଆମର ତ ଯେହେତୁ ରଡ଼ ନିଆଁ ବର୍ତ୍ତମାନ ସମ୍ଭବପର ନୁହଁ, ଆମେ ଗ୍ୟାସ୍ରେ କରୁଛେ, ତେଣୁକରି ଉପରେ ଢାଙ୍କୁଣୀଟା ଘୋଡ଼େଇ ଦେଲେ ଛତୁଟା ଭିତରେ ଭଲସେ ସିଝି ହେଇଯିବ। ଦେଖନ୍ତୁ ମୁଁ 2ଟା ନେଇଥିଲି ବୋଲି ବର୍ତ୍ତମାନ ଦେଖନ୍ତୁ ତାକୁ ଓଲଟେଇବି, କାରଣ ପତ୍ରଟା ଆମର ତ ରଡ଼ ନିଆଁ ଉପରେ ଦେଉନେ ନା, ଆମେ ଗୋଟେ ଗୋଟେ ତଳ ନିଆଁରେ ହିଁ ପୋଡ଼ୁଛେ। ତେଣୁକରି ଉପର ତଳ କରିବା ପାଇଁ ଆମେ ଯଦି 2ଟା ନେଇଥିବା, 2ଟା ରୁଟି ସେକା ନେଇଥିବା, ଦେଖନ୍ତୁ ଆରାମସେ କେମିତି ଆମର ସେକା ହେଇଗଲା। ଦେଖନ୍ତୁ, ଏହିପରି ଭାବରେ ଆମେ ଯେଉଁ 3 ପରସ୍ତ ଦେଇଛେ, ଆମର 2 ପରସ୍ତ ପତ୍ର ଘୋଡ଼େଇ ଘୋଡ଼େଇ ଭଲସେ ପୋଡ଼ି ହେବ। ଭଲସେ 2 ପରସ୍ତ ପତ୍ର ପୋଡ଼ିବା ଦରକାର, ନହେଲେ ଆମ ଛତୁ ପୋଡ଼ାଟା ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଗୋଟେ ଗୋଟେ ପତ୍ର ପୋଡ଼ି ହେଇଗଲେ ଦେଖନ୍ତୁ କେମିତି ସେଗୁଡ଼ା କେମିତି ଝଡ଼ି ଯାଉଛି, ଦେଖିପାରୁଛନ୍ତି? ରୁଟି ସେକାରେ କେମିତି ଲାଗି ଲାଗିକି ବାହାରି ପଡ଼ୁଛି। ଯେଉଁ ଯେଉଁ ପତ୍ର ଗୁଡ଼ା ପୋଡ଼ିଯିବ, ସେଗୁଡ଼ା ଅଟୋମେଟିକ୍ ଝଡ଼ି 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 ଯିବ। ଏହିପରି ଭାବରେ ଆପଣ ପୋଡ଼ିବେ, ଆପଣଙ୍କର ମାନେ କେବଳ ଶେଷ ପରସ୍ତଟା ରହିବ, ବାକି ସବୁ ପରସ୍ତ ଭଲସେ ପୋଡ଼ି ହେବା ଦରକାର। ଭଲସେ ପୋଡ଼ି ନହେଲେ, ଘୋଡ଼େଇ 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 ପୋଡ଼ିବେ, ଭଲସେ ପୋଡ଼ି ନହେଲେ ଛତୁ ପୋଡ଼ାଟା ବିଲକୁଲ ଟେଷ୍ଟ ଲାଗିବନି। ଛତୁ ମାନେ ସୋରିଷଟା କଞ୍ଚାଳିଆ, ମାନେ ଯାହା ବିଲକୁଲ ବି ଭଲ ଲାଗିବନି ତ ଆପଣଙ୍କୁ। ତେଣୁକରି ଭଲସେ ପୋଡ଼ିବାର ଅଛି। ଯେ ଯଦି ଆମକୁ ପରଫେକ୍ଟ ଛତୁ ପୋଡ଼ା ଖାଇବାର ଅଛି, ଭଲସେ ପୋଡ଼ିବାର ଅଛି। ଦେଖନ୍ତୁ, ମୋର ପତ୍ର ଗୁଡ଼ାକ କେମିତି ଭଲସେ ପୋଡ଼ି ହେଇଯାଉଛି। ଏହିପରି ଭାବରେ ଏପଟ ସେପଟ ଏପଟ ସେପଟ। ତେଣୁକରି 2ଟା ରୁଟି ସେକା ନେଲେ ଆମେ ଏପଟ ସେପଟ କରି ଭଲସେ ବାରମ୍ବାର ମଝିରେ ମଝିରେ କାଢ଼ିକି ଦେଖୁଥିବେ, ତାକୁ ପୋଡ଼ୁଥିବେ, ଭଲସେ ପୋଡ଼ିବେ। ଭଲସେ ଆମର ପୋଡ଼ି ହେଇଗଲେ ଛତୁ ପୋଡ଼ାଟା ବହୁତ ଭଲସେ ହେଇଯିବ। ଦେଖନ୍ତୁ, ମୋ ପତ୍ର ଗୁଡ଼ାକ କେତେ ସୁନ୍ଦର ହେଇକି ପୋଡ଼ୁଛି। ପୁଣି ତାକୁ ଆର ପଟକୁ ଓଲଟଉଛି, ଦେଖିପାରୁଛନ୍ତି ତ କେମିତି କିପରି ଏପଟ ସେପଟ କରି ଓଲଟଉଛି। ଦେଖନ୍ତୁ, ମୋର ପତ୍ର ଗୁଡ଼ାକ ବହୁତ ଭଲସେ ପୋଡ଼ି ହେଇଗଲାଣି। ବର୍ତ୍ତମାନ ମୋର ପ୍ରାୟ ସବୁ ପତ୍ର ପୋଡ଼ି ହେଇଗଲାଣି। ହେଲେ ଶେଷ ଯେଉଁ ପତ୍ରଟା, ଏଇଟା ଯାହା ଆପଣ ଦେଖୁଛନ୍ତି, ମୋର ଏଇଟା ଶେଷ ପତ୍ରଟା। ଏଇ ଶେଷ ପତ୍ରଟାକୁ ମୁଁ ଟିକେ ଭଲସେ ଏପଟ ସେପଟ କରୁଛି, ମାନେ ଶେଷ ଯେଉଁ ମାନେ ଛତୁ ଉପରେ ଯେଉଁ ପତ୍ରଟା, ସେଇ ପତ୍ରଟା ହିଁ ମୁଁ ତାକୁ ଏପଟ ସେପଟ କରିକି ଦେଖାଉଛି। ମାନେ ସେଇ ପତ୍ରଟା ଏମିତି ଟିକେ ଟିକେ ପୋଡ଼ି ହେବା ଦରକାର। ଆଉ ବାକି ତକ ପତ୍ର ତ ମୋର ଭଲସେ ପୋଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ କିଛି ସମୟ ରଖିବା ଟିକେ ଥଣ୍ଡା ହେବା ପାଇଁ, କାରଣ ଗରମ ଗରମ ତ କାଢ଼ି ପାରିବାନି। ତାପରେ ତାକୁ ଧୀରେ ଧୀରେ ଦେଖନ୍ତୁ କାଢ଼ୁଛି। ମୋର ପୁରା ସବୁ ପୋଡ଼ି ହେଇଯାଇଛି। ଏଇଟା କେବଳ ଶେଷ ଗୋଟିଏ ପରସ୍ତ ପତ୍ରଟା ମୋର ଅଛି, ଆଉ ସବୁ ପତ୍ର ଗୁଡ଼ାକ ମୋର ପୋଡ଼ି ହେଇଯାଇଛି। ସେଇଟା ହିଁ ପରଫେକ୍ଟ ଛତୁ ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ମୋର ଛତୁ ପୋଡ଼ା ହେଇଗଲା, ବୁଝିପାରୁଛନ୍ତି ତ? ଏହାପରେ ସେ ଯେଉଁ ଲେମ୍ବୁ ଟିକେ ଚିପୁଡ଼ିଥିଲି, ଆଉ ବାକି ଲେମ୍ବୁ, ସେ ଲେମ୍ବୁଟା ବି ଭଲସେ ତା ଭିତରେ ସିଝି ଯାଇଛି। ସେ ଲେମ୍ବୁଟାକୁ ତା ଉପରେ ଟିକେ ଚିପୁଡ଼ି ଦେବା। ଆଉ ଏ ପତ୍ରର ଟେଷ୍ଟଟା, ଯେଉଁ ପତ୍ର ଲାଷ୍ଟ ଲେୟାରରେ ଥାଏ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସେ ପତ୍ର ଲେମ୍ବୁ ଟିକେ ଚିପୁଡ଼ି ଦେଇକି, ସେ ଯେଉଁ ରସୁଣ ଅଛି, ଗୋଟା ରସୁଣ ଛେଚା, ତାକୁ ଲଙ୍କା ମନ୍ଥିକି ଛତୁ ପୋଡ଼ାକୁ ପଖାଳ ଭାତ, ତା'ର ଟେଷ୍ଟ ତ କହିଲେ ନ ସରେ। ଥରେ ନିଜେ ବନାନ୍ତୁ ଗ୍ୟାସ୍ରେ ଛତୁ ପୋଡ଼ା, ଆମ ପାରମ୍ପରିକ ଖାଦ୍ୟ। ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଛତୁ ପୋଡ଼ାଟି। ଅଟେ ନା ଏହା ଅତି ସହଜ ଆମ ପାରମ୍ପରିକ ଖାଦ୍ୟ। ସମୟ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି।